ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଛେନାର ଜଲେବି ରେସିପି ନେଇ ଆସିଛି, ଯେଉଁଟାକି ଖାଇବାକୁ ବହୁତ ସଫ୍ଟ ଲାଗିଥାଏ, ପୁରା ଜୁସିଲା, ପାଟିରେ ପକାଉ ପକାଉ ମିଳେଇଯିବ। ଆପଣମାନେ ଯଦି ଏହିପରି ଜଲେବି ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏହା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଛେନା ଜଲେବି ବନେଇବା ପାଇଁ ପ୍ରଥମେ ଆମେ ଶିରା କରିବା। ଶିରା କରିବା ପାଇଁ ଗୋଟେ ବାସନ ନେବା, ସେଥିରେ 2 କପ୍ ଦେଇଦେବା ଚିନି। ଏଥିରେ 1.5 କପ୍ ଦେଇଦେବା ପାଣି। ଇଏ ହେଲା 1 କପ୍, ଇଏ ଦେଖନ୍ତୁ ହାଫ୍ କପ୍। ଏବେ ତାକୁ ଗ୍ୟାସରେ ବସାଇଦେବା। ଗ୍ୟାସର ଫ୍ଲେମ୍ ହାଇରେ ରଖିବା। ଚିନି ମେଲ୍ଟ ହେବା ଯାଏ ତାକୁ ଏମିତି ବସେଇବା, ତାକୁ ଧୀରେ ଧୀରେ ଚଲେଇବା। ଏଇଠି ଦେଖନ୍ତୁ, ଧୀରେ ଧୀରେ ଚିନି ଆମର ମେଲ୍ଟ ହେଇ ଆସିଲାଣି। ଚିନି ମେଲ୍ଟ ହେଇଗଲାଣି। ଏଥିରେ ମୁଁ 4ଟା ଗୁଜୁରାତିକୁ ଛେଚିକି ଦେଇଦେଉଛି ତା ବାସ୍ନା ଭଲ ଆସିବା ପାଇଁ। ଆପଣମାନେ ଚାହିଁଲେ ଏଥିରେ କେଶର ବି ଦେଇପାରିବେ। ଏଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ତାକୁ ଏମିତି ଗୋଟେ ଛଣା ଦେଇ ଚିପୁଡ଼ିଲେ ଭିତରକୁ ମଞ୍ଜି ଯିବନି, ଶିରା ଆମର ପରେ ଆଉ ବସିବନି। ଏବେ ତାକୁ ମୁଁ ଚେକ୍ କରିନେଉଛି। ଯଦି ହାତକୁ ଏମିତି ମହୁ ପରି ଅଠା ପରି ଲାଗିବ, ତାହେଲେ ଆମର ଶିରା କମ୍ପ୍ଲିଟ୍ ହେଇଗଲା। ତାକୁ ମୁଁ ସାଇଡ଼୍ କରିଦେଲି। ଏଇଠି ଦେଖନ୍ତୁ, ମୁଁ ନେଇଛି 1 କପ୍ ଛେନା, ହାଫ୍ କପ୍ ମଇଦା, 1/4 କପ୍ କ୍ଷୀର। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏବେ ଏଥିରେ ମୁଁ ଛେନାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ପନିର ବି ନେଇପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି ମଇଦା ଦେଇଦେଉଛି। ଏବେ ଏଥିରେ ମୁଁ କ୍ଷୀର ଦେଇଦେଉଛି। କ୍ଷୀର ଆମର ବଏଲ୍ କ୍ଷୀର, ରୁମ୍ ଟେମ୍ପରେଚର୍ ଅଛି। ଏଥିରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି। ଆପଣମାନେ ଚାହିଁଲେ ରେଡ଼୍ କି ଅରେଞ୍ଜ କଲର୍ ଦେଖିକି ଦେଇପାରିବେ। ଅଳ୍ପ ଟିକେ ଦେବେ, 1 ପିଞ୍ଚ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପୁରା ପରଫେକ୍ଟ, ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛି। ଏଥିରେ ମୁଁ 1 ପିଞ୍ଚ ଦେଉଛି ବେକିଂ ସୋଢ଼ା। ବହୁତ କମ୍ ବେକିଂ ସୋଢ଼ା ଦେବେ, ନହେଲେ ଆପଣଙ୍କ ଜଲେବି ଭଲ ହେବନି। ତାକୁ ମୁଁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କୁ ଲାଗିବ କି ମୋଟା ଲାଗିବ, ଆପଣ ଏଥିରେ ଆଉ ଟିକେ କ୍ଷୀର ଆଡ଼୍ କରିପାରିବେ। ଏଇଠି ମୁଁ ଦେଖନ୍ତୁ ଜରି ନେଇଛି, ତେଲ ଜରି। ଆପଣ ଚାହିଁଲେ କ୍ଷୀର ଜରି ବି ନେଇପାରିବେ। ତାକୁ ପରିଷ୍କାର କରି ଧୋଇ ନେବେ, ସଫା କରିଦେବେ। ଏଇଭଳି ଗୋଟେ ଗ୍ଲାସ୍ ନେବେ। ତାପରେ ଜରିକୁ ଦେଇ ତାକୁ ମୁଁ ଏମିତି ଓଲଟେଇ ଦେଉଛି। ଏଥିରେ ମୁଁ ବ୍ୟାଟରକୁ ଦେବି। ଏଇଠି ବ୍ୟାଟର ଆମର ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଗାଢ଼ା ଲାଗିଲା, ଆପଣ କ୍ଷୀର ଦେଇପାରିବେ। ଯଦି ଆପଣଙ୍କୁ ପତଳା ଲାଗିଲା, ଆପଣ ଆଉ ଟିକେ ମଇଦା ବି ଦେଇପାରିବେ। ଦେଖିକିନା ହିଁ କରିବେ। ତା କନସିଷ୍ଟେନ୍ସି କେବଳ ଏଇଭଳିଆ ହିଁ ରଖିବେ, ତାହେଲେ ଆମର ଜଲେବି ପରଫେକ୍ଟ ପୁରା ହେବ। ଏବେ ମୁଁ ଗୋଟେ ରବର ବ୍ୟାଣ୍ଡ ନେଉଛି, ତାକୁ ବାନ୍ଧି ଦେଉଛି। ତାପରେ ସିଜର ସାହାଯ୍ୟରେ ମୁଁ ତାକୁ ଛୋଟ କଟ୍ କାଟିଦେବି। ବେଶୀ ବଡ଼ କାଟିବେନି, ଦେଖିକିନା ହିଁ କାଟିବେ। ଏଠି ଦେଖନ୍ତୁ, ଏଇଭଳିଆ କାଟିବେ। ଏଠି ମୁଁ ତେଲ ବସାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଆପଣ ଚାହିଁଲେ ତାକୁ ଘିଅରେ ବି ଛାଣି ପାରିବେ। ଦେଖନ୍ତୁ, ମୁଁ ତାକୁ କେମିତି ଦେଉଛି। ଆପଣମାନେ ଚାହିଁଲେ ଚଟୁରେ ବି ଦେଇପାରିବେ। ଚଟୁ ଗୋଟେ ତେଲରେ ବୁଡ଼େଇ ଦେଇ ସେଇଥିରେ ହିଁ ଦେଇପାରିବେ। ଦେଖନ୍ତୁ, ତାକୁ ଏଇଭଳିଆ ହିଁ ଗୋଲ କରିବେ, ଯେମିତି ଆମେ ହାତରେ ମେହେନ୍ଦି ଲଗାଉଛେ। ତେଲରେ ଯେତିକି ଜାଗା ହେବ, ଆପଣଙ୍କ ସ୍ପେସ୍ ଯେତିକି ଥିବ, ଦେଖିକିନା ହିଁ ଦେବେ। ଏବେ ତାକୁ ମୁଁ ମୋ ପିଠା ପାତିରେ ଧୀରେ ଧୀରେ ଓଲଟେଇ ଦେଉଛି। ତା କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ବହୁତ ବଢ଼ିଆ କଲର୍ ହେଇଛି। ଏବେ ତାକୁ ମୁଁ ଗୋଟେ କାଢ଼ି ନେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଜଲେବି ହେଇଛି।
ମୁଁ ଯେମିତି କହିଲି ଆପଣ ସେଇଭଳିଆ ହିଁ କରିବେ। ଏଇଠି ମୁଁ ତାକୁ ଶିରାରେ ଦେଇଦେଉଛି। ଶିରା ଆମର ନଖ ଉଷୁମ ଅଛି। ଯଦି ଆପଣଙ୍କ ଶିରା ଥଣ୍ଡା ହେଇଯାଇଥିବ, ତାକୁ ଅଳ୍ପ ଟିକେ ନଖ ଉଷୁମ ଗରମ କରିଦେବେ। ଏଠୁ ଏ ସବୁ ଜଲେବି ଦେଲା ପରେ ତାକୁ ଟିକେ ଏମିତି ଓଲଟ ପଲଟ କରିଦେବେ। ଶିରାରେ ସାଙ୍ଗେ ସାଙ୍ଗେ ବୁଡ଼େଇ ଦେବେ। ତାପରେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଲେଟ୍ କଲେ ଜଲେବି ଆମର ଶିରା ଟାଣିବନି। ଦେଖନ୍ତୁ କେତେ ବଢ଼ିଆ ଜଲେବି ହେଇଛି। ଏହିପରି ଆମେ ସବୁ ଜଲେବି ଗୁଡ଼ିକ କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଜଲେବି ଗୁଡ଼ିକ ବନେଇ ଦେଇଛି। କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ। ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ସେଇଭଳିଆ ହିଁ କରିବେ। ଦେଖନ୍ତୁ, ପୁରା ଜୁସିଲା। ମୁଁ ଆପଣଙ୍କୁ ଏଇଠି ଗୋଟେ ଚିପୁଡ଼ିକି ଦେଖାଉଛି। ଦେଖନ୍ତୁ, ପୁରା ଶିରା ତା ଭିତରୁ ଟାଣି ନେଇଛି। ଆପଣ ଯଦି ଏଇଭଳି କରିବେ, ଆପଣଙ୍କ ବହୁତ ବଢ଼ିଆ ଜଲେବି ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣ ହିଁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।